ହାଏ, ନମସ୍କାର। Shraddha Shraddha Mishra ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Show ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ daily ବେସିସ୍ରେ video ଆଣିବା ପାଇଁ ଯାଉଛି, show try କରୁଛି କି 100% ଦେବାକୁ, video ପକେଇବା ପାଇଁ କି regular. ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହଁ, ଯଦି ମୋ ଚ୍ୟାନେଲକୁ subscribe କରିନାହାନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର video start କରିବା। ତ ଆପଣମାନଙ୍କୁ ଏଠି କହି ରଖୁଛି, ଆଜିର ଯେଉଁ video ହେବ କିଛି family blog ନୁହଁ, ଏଇଟା ହେଉଛି cooking ଉପରେ। ତ ମୁଁ ଏଠି try କରିଛି, ସବୁବେଳେ ସମସ୍ତଙ୍କର tension ଥାଏ କି ମା ମାନଙ୍କର, ଘରେ ଯେଉଁମାନେ ରୋଷେଇ କରୁଛନ୍ତି ସମସ୍ତଙ୍କର daily ବେସିସ୍ରେ tension ଥାଏ ଯେ ଆଜି କ'ଣ ରୋଷେଇ କରିବି, ଖରାବେଳେ ଏଇଟା କରିଛି, ରାତିରେ କ'ଣ କରିବି, କାଲି କ'ଣ କରିବି, same same ପରିବା ଅଛି କି same same ଜିନିଷ ଅଛି, ତ କ'ଣ କରିବି। ତ ମୁଁ ଏଠି ବାସ୍ ଟିକେ ଆପଣମାନଙ୍କୁ help ହେଲା ଭଳିଆ କିଛି କରିଛି। ମୁଁ କହୁନି କି ମୁଁ ଯାହା କରିଛି ଆପଣମାନେ ସେୟା କରିବେ। ବାସ୍ ଏଇଟା ଗୋଟେ ଲଞ୍ଚକୁ ନେଇକି ମୁଁ prepare କରିଛି। 7 ଡେଜ୍ର ହଉ କି 21 ଡେଜ୍ର ହଉ କି 14 ଡେଜ୍ର ହଉ, ମୁଁ different ଟାଇପ୍ର veg ହଉ କି non veg, ପ୍ରାୟତଃ veg ରହିବ। ତ ମୁଁ ଏଇଟା launch ପୁରା prepare କରିଛି। Daily ମୁଁ ସେ video ଆପଣମାନଙ୍କୁ ଦେଖେଇବି, upload କରିବି। Show ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ତାହେଲେ like କରିଦେବେ, share କରିଦେବେ। ତ ଚାଲନ୍ତୁ start କରିବା ଆଜିର ଭିଡ଼ିଓଟି। ଆଉ ମୋ ସହ ଏମିତି connect ହେଇ ରହିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆପଣମାନଙ୍କର ଆଶୀର୍ବାଦ ଆଉ support କରୁଥାନ୍ତୁ, ତାକି ମୁଁ ଆଉ ଆଗକୁ ବି ଭଲ ଭଲ video ଆଣିପାରିବି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି।
ଆପଣ ଦେଖୁଛନ୍ତି ମୋ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ନେଇଛି ଡାଲଚିନି, ଜିରା, କଞ୍ଚା ଲଙ୍କା, କାଜୁ ଆଉ tomato. ତାକୁ ମୁଁ fry କରିବି ଭଲସେ, ପାଣି ଦେଇ ଟିକେ ସିଝେଇବି। ସିଝିଗଲା ପରେ ତାକୁ ଥଣ୍ଡା କରି ତାର ଗୋଟେ paste ବନେଇବି, ଯେଉଁଟାକୁ ମୁଁ ପନିରରେ ଦେବି। ଏଇଟା ପନିରର recipe ମୁଁ କରୁଛି ଲଞ୍ଚରେ। Simple ବାଲା ଅଛି, ବେଶୀ କିଛି tough ନାହିଁ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଆଉ ଏଇଟା paste କରିସାରିଲା ପରେ ମୁଁ ଆଳୁ ଆଉ paneer, ଆଉ କିଛି vegetable ନାହିଁ, କେବଳ paneer ଆଉ ଆଳୁ ଦେଇଛି। ତାକୁ ମୁଁ fry କରିଦେବି, ଏ paste ଦେବି। ପିଆଜ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ହିଁ ଏ ପନିରର ରେସିପିଟା ମୁଁ ତିଆରି କରିବି। ତା ସହ ମୁଁ ଆଜି କରିଛି ସଜନା ଶାଗ, ଯେଉଁଟାକି ମୁଁ first time କରିଛି। ଆଉ ହଁ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ମୁଁ launch ଯେଉଁ ready କରୁଛି, ଯେଉଁ prepare କରୁଛି, ମୁଁ ଏକା କରିନି, ମାଆର ମୋର ମିଶିକି ଆମେ ଦୁଇ ଜଣ ଯାକ କରିଛୁ। ତ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ enjoy କରନ୍ତୁ।
ଚ୍ୟାନେଲକୁ Subscribe କରି bail ଆଇକନକୁ ଦବାଇ ଦିଅନ୍ତୁ। ନମସ୍କାର।